ଦମନ ଦେଖିବା ପରେ ବାବୁସାନଙ୍କୁ ସାଲ୍ୟୁଟ୍ ଜଣାଇଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। କ'ଣ ଟଲିଉଡ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ବାବୁସାନଙ୍କୁ ଦେବେ କି ସୁଯୋଗ? ଏ ଖବରଟି ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଧରିଛି। କ'ଣ କହିଛନ୍ତି ଅଲ୍ଲୁ ଅର୍ଜୁନ ଦମନ ଦେଖିବା ପରେ ଏବଂ ବାବୁସାନଙ୍କୁ କିପରି ପ୍ରଶଂସା କରିଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଅଧିକ ଖବର ଜାଣିପାରିବେ। ତେବେ ଗତ କିଛି ଦିନ ହେବ ଓଡ଼ିଆ ଫିଲ୍ମ ଦମନକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବଲିଉଡ ଠାରୁ ଆରମ୍ଭ କରି ଟଲିଉଡ୍ ପର୍ଯ୍ୟନ୍ତ ଏହି ଫିଲ୍ମର କ୍ରେଜ୍ ବଢ଼ି ଚାଲିଛି। ଏ ଫିଲ୍ମଟି ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ତେବେ ୟା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିକଟରେ ଏକ ପ୍ରେସ୍ କନଫରେନ୍ସରେ ଅଲ୍ଲୁ ଅର୍ଜୁନ ଥିବାବେଳେ ଓଡ଼ିଆ ଫିଲ୍ମ ଦମନ ବିଷୟରେ ତାଙ୍କୁ ପଚରାଯାଇଥିଲା, ଯାହାର ଜବାବରେ ଟଲିଉଡର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଓଡ଼ିଆ ସିନେମା ଦମନକୁ ନେଇ କହିଛନ୍ତି ଯେ ଏହି ଫିଲ୍ମକୁ ନେଇ ମୁଁ ଯେତିକି ଶୁଣିବାକୁ ପାଉଛି, ତାହା ସୁପରହିଟ୍। ଏହା ସହିତ ଅଲ୍ଲୁ ଏହା ମଧ୍ୟ କହିଛନ୍ତି କି ମୁଁ ବି ଜଣେ ଅଭିନେତା, ଅଭିନେତା ହିସାବରେ ବାବୁସାନଙ୍କୁ ମୋର ସାଲ୍ୟୁଟ୍। ସେ ଦମନ ଭଳି ଏକ ସୁପରହିଟ୍ ଫିଲ୍ମ କରିଥିବାରୁ ଦମନର ଟିମ୍କୁ ଏବଂ ବାବୁସାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଫିଲ୍ମରେ ବାବୁସାନଙ୍କୁ ଜାଗା ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ ନିଶ୍ଚିତ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନ।